ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଥିବା ବଡ଼ଖୁରୀ ପ୍ରାଥମିକ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତାରେ 25 ଜଣ ଛାତ୍ରୀ ମ୍ୟୁଜିକ୍ ଚେୟାର ଖେଳୁଥିବା ସମୟରେ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। 25 ଜଣ ଛାତ୍ରୀ ନିଶ୍ୱାସ ନେବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିବାରୁ ସମସ୍ତ ଛାତ୍ରୀଙ୍କୁ ସୋର ଡାକ୍ତରଖାନାକୁ ନିଆଯାଇଥିଲା। ଦୁଇ ଜଣ ଛାତ୍ରୀ ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଅଧିକାଂଶ ଛାତ୍ରୀଙ୍କୁ ଅକ୍ସିଜେନ୍ ଦିଆଯାଇଥିବା ଦେଖିବାକୁ ମିଳିଛି।
କୁହନ୍ତୁ, ଘଟଣାଟା କ'ଣ ହେଇଛି?
ସୋମବାର ମଙ୍ଗଳବାର ଦିନ ସ୍କୁଲର ଆନୁଆଲ ସ୍ପୋର୍ଟସ ହେବ। ଏଇ ଯେଉଁ 30 ଆମର ପିଟି ସାର୍ ଡ୍ରିଲ୍ କ୍ଲାସ୍ ପରେ ଛୁଆଙ୍କୁ ଟିକେ ଖେଳ କେମିତିକା ହେବ ସେଇଟା ପ୍ରାକ୍ଟିସ୍ କରୁଛୁ। ଏଇ ମାନେ ବଡ଼ଖୁରୀ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ। ତେଣୁ ଆମେ ଖାଇବା ପାଇଁ 10:30 ହେଲା, ମୁଁ ତାଙ୍କୁ ବେଲ୍ ବଜେଇ ଦେଇଛି। ଏମାନଙ୍କର ସରିଯାଇଥିଲା। ଏ ପିଲା ଥାଳି ଧରିକି ବସିଲେ, ଆଉ କିଛି ପିଲା ଏଇ ଯେଉଁ ଖେଳୁଥିଲେ, ଜଣକ ପରେ ଜଣେ ତାଙ୍କର ପଡ଼ିଲେ। କ'ଣ ହେଇଛି?
ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।